ପଶ୍ଚିମ ଏସିଆରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ, ବଡ଼ ପ୍ରଭାବ ଦେଖିବାକୁ ମିଳୁଛି ଗ୍ୟାସ୍ ଉପରେ ଏବଂ ବିଶ୍ୱ ବଜାର ୟାକୁ ନେଇକି ପ୍ରଭାବିତ ହେଇଛି। ଏବଂ ଯେବେଠୁ ଯୁଦ୍ଧର ପ୍ରଭାବ ଗ୍ୟାସ୍ ଉପରେ ପଡ଼ିଲାଣି, ଗ୍ୟାସ୍ର ଦର ବଢ଼ିବା ସହିତ ଲୋକଙ୍କ ପାଖରେ ଗ୍ୟାସ୍ ମିଳିପାରୁନାହିଁ ଏବଂ ଘଣ୍ଟା ଘଣ୍ଟା ଧରି ଲୋକ ଡିପୋ ଆଗରେ ଲାଇନ୍ରେ ଛିଡ଼ା ହେଉଛନ୍ତି, ତାପରେ ବି ଗ୍ୟାସ୍ ମିଳୁନି। କେଉଁଠି ବୁକିଂ କଲେ ଗ୍ୟାସ୍ ଆସୁନି, ଲୋକଙ୍କୁ ଡିପୋ ସାମ୍ନାକୁ ଯିବାକୁ ପଡ଼ୁଛି। କେଉଁଠି ନୂଆ ବୁକିଂ ନେଉନି, କେଉଁଠି ମିସ୍ଡ କଲ୍ରେ ବୁକ୍ ହେଉନି ଏବଂ କେଉଁଠି ଟଙ୍କା କଟିଗଲେ କେବେ ଗ୍ୟାସ୍ ମିଳିବ ସେ ତାରିଖ ମଧ୍ୟ ସାମ୍ନାକୁ ଆସିନି। ତ ତାକୁ ନେଇକି ଏବେ ଗ୍ରାହକମାନେ ଗ୍ୟାସ୍କୁ ନେଇକି ବହୁତ ଚିନ୍ତାରେ କି ଏବେ ଚଳିବେ ତ କେମିତି ଚଳିବେ। ଏବେ କେଉଁଠି ଚୁଲି ଏକମାତ୍ର ଭରସା ହେଲାଣି, କେଉଁଠି ହୋଟେଲ ବ୍ୟବସାୟ ପ୍ରଭାବିତ ହେଲାଣି, କେଉଁଠି ଅନଲାଇନରେ ଅର୍ଡର ନିଆଯାଉନି, କେଉଁଠି ହୋଟେଲ ବନ୍ଦ ହେଇଗଲାଣି, କେଉଁଠି ମେନ୍ୟୁ ମଧ୍ୟ କମେଇ ଦିଆଗଲାଣି, ଯେହେତୁ ଗ୍ୟାସ୍ ଏବେ ଆଉ ବଜାରରେ ମିଳୁନାହିଁ। ଯାହାକୁ ନେଇକି ସାଧାରଣ ଲୋକ ଯେତିକି ହନ୍ତସନ୍ତ ହେଉଛନ୍ତି, ବ୍ୟବସାୟୀ ମଧ୍ୟ ତାଠୁ ଅଧିକ ହନ୍ତସନ୍ତ ହେଉଛନ୍ତି। ଏଭଳି ସ୍ଥିତିରେ ନଜର କି ଇଏ ବିଶ୍ୱ ଯେଉଁ ବଜାର ପ୍ରଭାବିତ ହେଇଛି, ସ୍ୱାଭାବିକ କେବେ ହେବ, ଲୋକଙ୍କ ନିକଟରେ ସଠିକ ଢଙ୍ଗରେ ଗ୍ୟାସ୍ କେବେ ପହଞ୍ଚି ପାରିବ, ତା ଉପରେ ସମସ୍ତଙ୍କର ଏବେ ନଜର ଥିବାବେଳେ ଲୋକମାନେ ଯେଉଁ ଚିତ୍ର ବିଭିନ୍ନ ସ୍ଥାନରୁ ବିଭିନ୍ନ ଜିଲ୍ଲାରୁ ଆସୁଛି, ଲୋକମାନେ ଗ୍ୟାସ୍ ଗୋଟେ ପାଇବା ପାଇଁ ଡିପୋ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି, ବଡ଼ କସରତ କରୁଛନ୍ତି, ତାପରେ ବି ଗ୍ୟାସ୍ ମିଳୁନି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରେ ଏବେ ଚିତ୍ର କ'ଣ, କେମିତି ପ୍ରଭାବିତ ହେଇଛି? ଲୋକଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁଛି ନା ନାହିଁ? ଯେଉଁମାନେ ଡିପୋରେ ଛିଡ଼ା ହେଉଛନ୍ତି ତାଙ୍କୁ ଗ୍ୟାସ୍ ମିଳୁଛି ନା ନାହିଁ? ହୋଟେଲ ବ୍ୟବସାୟ ଗୁଡ଼ିକ ଯେହେତୁ ବହୁତ ହୋଟେଲ ବିଜନେସ୍ ପୁରୀରେ ରହିଛି, ବହୁତ ବହୁତ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି, ହୋଟେଲ ବିଜନେସ୍ କେମିତି ପ୍ରଭାବିତ ହେଉଛି?
ସୁଶ୍ରୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ରନ୍ଧନ ଗ୍ୟାସ୍ର ଅଭାବ ପରିଲକ୍ଷିତ ହୋଇଛି, ଯାହାକୁ ନେଇକି ହୋଟେଲ ଇଣ୍ଡଷ୍ଟ୍ରି ଏବେ ବେଶ ସଙ୍କଟରେ ଗତି କରୁଛି। କାହିଁକିନା ଆପଣ ଜାଣିଥିବେ, ପୁରୀ ଗୋଟେ ଏଭଳି ଏକ ଡେଷ୍ଟିନେସନ୍ ରହିଛି ଯାହାକି ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି ଏବଂ ହୋଟେଲ ଉପରେ ସେମାନେ ଡିପେଣ୍ଡାଣ୍ଟ ଥାନ୍ତି। କିନ୍ତୁ ଆମେ ଦେଖୁଛେ ଗତକାଲିଠାରୁ ଗ୍ୟାସ୍ର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି, ଯାହାଫଳରେ କି କିଛି ରେଷ୍ଟୁରାଣ୍ଟ ସେମାନଙ୍କର ମେନୁ କମେଇଛନ୍ତି, କିଛି ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ କରିଛନ୍ତି ସାମୟିକ ପାଇଁ। ଆମେ ଅଛେ ହୋଟେଲ ଏମ୍ପାୟାର୍ସ ପରିସରରେ ଅଛେ, ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ସରି ଜିଏମ୍ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ତ ବର୍ତ୍ତମାନ ଯେହେତୁ ଆମେ ଦେଖୁଛେ ରନ୍ଧନ ଗ୍ୟାସ୍ର ପ୍ରଭାବ ପଡ଼ିଛି ମାର୍କେଟରେ, ତାର ଭିତରେ ଆପଣଙ୍କ ହୋଟେଲରେ କେମିତି ପ୍ରଭାବ ପଡ଼ିଛି? ଆମେ ଦେଖୁଛେ ପ୍ରାୟତଃ ରେଷ୍ଟୁରାଣ୍ଟ ମଧ୍ୟ ଟିକେ ଫାଙ୍କା ରହିଛି ସମ୍ପୂର୍ଣ୍ଣ।
ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇଟା ବୋଧେ ଦେଶବ୍ୟାପୀ ଗୋଟେ ଇଫେକ୍ଟ ପଡ଼ିଛି ନିଶ୍ଚିତ ଭାବରେ ରନ୍ଧନ ଗ୍ୟାସ୍ ଉପରେ। ଆମେ ଯେଉଁଟାକୁ ଆଶା ରଖିଥିଲୁ ଯେ ପର୍ଯ୍ୟଟକ ଏଠି ଆସିକି ହଇରାଣ ନ ହୁଅନ୍ତି, ସେଥିପାଇଁ ବହୁତ ମାତ୍ରାରେ ଆମେ ଉଦ୍ୟମ କରିଥିଲୁ। କିନ୍ତୁ ଆଜିକା ଦିନରେ ଯେମିତି ଦେଖୁଛୁ, ଷ୍ଟକିଷ୍ଟିଂ ଯଦି ଆମେ 20ଟି ଗ୍ୟାସ୍ ମାଗୁଛୁ, ସେ 10ଟି ଗ୍ୟାସ୍ ଆମକୁ ଦେଉଛନ୍ତି, ଆଉ ସିଏ ବି କହୁଛନ୍ତି ମୋ ପାଖରେ ସ୍କାରସିଟି ରହୁଛି। ତେଣୁ ଯଦି ଗ୍ୟାସ୍ ନ ହେଇପାରିବ, ହୋଟେଲ ଇଣ୍ଡଷ୍ଟ୍ରି ଟୋଟାଲି ଠପ୍ ହେଇଯିବ ଆଉ ପର୍ଯ୍ୟଟନ ଶିଳ୍ପ ନିଶ୍ଚିତ ଭାବରେ ଆଫେକ୍ଟେଡ଼ ହେବ। କାହିଁକିନା ଗୋଟେ ଲୋକ ଆସିବ ଗୋଟେ ରହିବା ପାଇଁ, ଖାଇବାକୁ ପାଇବନି, କିଛି ପାଇବନି, ସୋ that କାହିଁକି ସେ ଆମ ପାଖକୁ ଆସିବ? ଏକ ପ୍ରଥମ କଥା ହେଉଛି ଏଇଟା। ଦ୍ୱିତୀୟ କଥା ହେଉଛି, ଆମ ପାଖରେ ଯେତିକି ଷ୍ଟାଫ୍ ବି ଅଛନ୍ତି ଆଜ୍ଞା, 200 250 ଷ୍ଟାଫ୍, ସେମାନଙ୍କୁ ଆମକୁ ଖାଇବାକୁ ବି ଦେବାକୁ ନିହାତି ଦରକାର ପଡ଼ିବ ନିଶ୍ଚିତ ଭାବରେ। ସେଥିପାଇଁ ଆମେ ଅଦର ସୋର୍ସେସ୍ରେ ଆମେ ଯେତିକି ଆମ ପାଖରେ ସୋର୍ସ ଅଛି, ଆମେ ପାଇପ୍ ଲାଇନ୍ ଗେଲ୍ର ବି ନେଇଛୁ। ତା ସତ୍ତ୍ୱେ ବି ଆମେ ଅନୁଭବ କରୁଛୁ ଯେ ସ୍କାରସିଟି ଆମ ଭିତରେ ରହିଛି, ମାନେ ରନ୍ଧନ ଗ୍ୟାସ୍ ନେଇକି। ସେଇ ହିସାବରେ ମୁଁ ଚିନ୍ତା କରୁଛି ଯେ ନିଶ୍ଚିତ ଭାବରେ ଆମର ମେନୁ ବି ମାନେ ଲିମିଟେଡ଼ କରିଦେଉଛୁ। ଫିକ୍ସড ମେନୁ ଉପରେ ଗେଷ୍ଟମାନଙ୍କୁ ଆପ୍ରୋଚ୍ କରିବୁ ଯେ ବର୍ତ୍ତମାନ ସୁଦ୍ଧା ଆମର ସେମିତି କିଛି ଅସୁବିଧା ହେଇନି।
କଥା ହେଲା, ଯେଉଁ ଗେଷ୍ଟ ଆସୁଥିବେ ତାର ଡିମାଣ୍ଡ ଅନୁଯାୟୀ ଆପଣ ଫୁଲଫିଲ୍ କରିପାରୁନଥିବେ ବର୍ତ୍ତମାନ ସମୟରେ।
ହଁ, ନିଶ୍ଚିତ କଥା। ବର୍ତ୍ତମାନ ଆମକୁ ସେ ଅସରଟା ପଡ଼ିନି, ଯଦିଓ ଆଜିକାଲି ଭିତରେ ନିଶ୍ଚିତ ଭାବରେ ଆମ ପାଖରେ ଆସିବ। ଯାହା ଷ୍ଟକ୍ ଆମ ପାଖରେ ଥିଲା ଆମେ ଦେଇ ଚାଲିଥିଲୁ, କିନ୍ତୁ ଆଜିଠୁ ଆମେ ନିଶ୍ଚିତ ଭାବରେ ଗେଷ୍ଟଙ୍କୁ ଆପ୍ରୋଚ୍ କରିବୁ ଲିମିଟେଡ଼ ମେନୁ ଉପରେ ସେମାନେ ଆମକୁ ପ୍ରାଧାନ୍ୟ ଦେବା ପାଇଁ, କାରଣ ଯଦି କିଛିଟା ତ ଆଟଲିଷ୍ଟ ପହଞ୍ଚି ଯାଉ ଗେଷ୍ଟ ପାଖରେ, ଏଇଟା ରହିବ ଆମର ମୁଖ୍ୟ ଲକ୍ଷ୍ୟ। ଆଉ ସରକାରଙ୍କୁ ଅନୁରୋଧ କରିବା ନିଶ୍ଚିତ ଭାବରେ ଆଟଲିଷ୍ଟ ହୋଟେଲ ଶିଳ୍ପ ଉପରୁ ଏଇ ଯେଉଁ ପ୍ରକାରର ଗ୍ୟାସ୍ ଉପରେ ରହିଛି ଅସର ରହୁଛି, ସେମାନଙ୍କୁ ଟିକେ ଫ୍ରି କରନ୍ତୁ, ନହେଲେ ପର୍ଯ୍ୟଟନ ବହୁତ ଆଫେକ୍ଟେଡ଼ ହେବ। Puri particular I am talking about.
ନିଶ୍ଚିତ ସୁଶ୍ରୀ, ଆମେ କିଛି ସେଫ୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଯେଉଁ ବେଶୀ ମାତ୍ରାରେ ଗ୍ୟାସ୍ଟା ଆବଶ୍ୟକ ଥାଏ ଯେଉଁ ଆଇଟମ୍ରେ, ସେ ଆଇଟମ୍ଟା ବର୍ତ୍ତମାନ ସେମାନେ ପ୍ରିପେୟାର କରୁଛନ୍ତି ନା ନାହିଁ, ତାପରେ ତ ଆମେ ପ୍ରତିକ୍ରିୟା ନେବା। ତ ବର୍ତ୍ତମାନ ଆପଣ ଜାଣିଥିବେ ରନ୍ଧନ ଗ୍ୟାସ୍ର ଅଭାବ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ହୋଟେଲ ଇଣ୍ଡଷ୍ଟ୍ରି ତାର ପ୍ରଭାବ ପକାଇ ସାରିଲାଣି। ଆପଣ ଯେଉଁ ରୋଷେଇ କରନ୍ତି ତା ଭିତରୁ ଗ୍ୟାସ୍ର ଆବଶ୍ୟକତା କେଉଁଥିରେ ବେଶୀ ଥାଏ, ଯାହାକି ବେଶୀ ସମୟ ପାଇଁ ଗ୍ୟାସ୍ର ଆବଶ୍ୟକତା, ତାକୁ ସେ ମେନୁକୁ ଆପଣ କମ୍ କରିସାରିଲେଣି, ସେ ଆଇଟମ୍କୁ ବନ୍ଦ କରିଦେଇଛନ୍ତି?
ନିଶ୍ଚୟ ଭାବରେ ଗ୍ୟାସ୍ର ତ ଆବଶ୍ୟକତା ରହିଛି। ବର୍ତ୍ତମାନ ସିଚୁଏସନ୍ରେ ଯେଉଁ ପ୍ରକାର ଆମର ପ୍ରୋବ୍ଲେମ୍ ହେବାକୁ ଯାଉଛି, ବର୍ତ୍ତମାନ ସୁଦ୍ଧା କିଛି ପ୍ରୋବ୍ଲେମ୍ ହେଇନି। ଆମର ବଲ୍କ କିଚେନ୍ ଯେଉଁଟାକି ପାର୍ଟି, ବଡ଼ ବଡ଼ ପାର୍ଟି ହେଲା, ତା ଦେହରେ ବହୁତ ଗ୍ୟାସ୍ କନଜମ୍ପସନ୍ ହେଉଛି।
ତା ବାଦେ ଆମେ ବି ଗେଲ୍ର ଗୋଟେ କନେକ୍ସନ୍ ନେଇଛୁ, ସେଇଟା ବର୍ତ୍ତମାନ ଚାଲିଛି। ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଆମେ ମେନୁ ବି କମ୍ କରିଦେଇଛୁ, ଯେଉଁଟା ଆଲାକାର୍ଟ କିଚେନ୍ରେ ମେନୁ ବି କମ୍ କରିଦେଇଛୁ। ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ହେଇନାହିଁ। ଆଉ କ'ଣ ଦେଖାଯିବ ଭବିଷ୍ୟତ କ'ଣ ହେଉଛି ଆଉ।
ଆଗକୁ ନିହାତି
ଆଗକୁ ନିହାତି ଭାବରେ ପ୍ରଚେଷ୍ଟା କରିବୁ ଆଉ କ'ଣ।
ରିକ୍ୱାରମେଣ୍ଟ କେତେଟା ଗ୍ୟାସ୍ ରିକ୍ୱାରମେଣ୍ଟ ରହୁଛି?
ଆମର ଦିନକୁ ମିନିମମ୍ ଆମର 25-30ଟା ଗ୍ୟାସ୍ ରିକ୍ୱାରମେଣ୍ଟ ରହୁଛି।
ତ ପୂର୍ବରୁ ଯୋଗାଉଥିଲେ, ସବୁ ସରକାର ଯୋଗାଉଥିଲେ?
ହଁ, ସେସବୁ ଚାଲିଥିଲା, ବର୍ତ୍ତମାନ ଷ୍ଟକ୍ ଅଛି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସୁଶ୍ରୀ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଅନେକ ଆଇଟମ୍ ମଧ୍ୟ କମ୍ ରହିଛି ଏବଂ ତାର ଭିତରେ କିଭଳି ଭାବରେ ଯେଉଁ ଗେଷ୍ଟ ଅଛନ୍ତି ତାକୁ କିଭଳି ଭାବରେ ଗୋଟେ ସନ୍ତୁଷ୍ଟିକରଣ କରାଯାଏ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି।
ନିହାତି ଗୋଟେ ଦିନରେ ବଡ଼ ବଡ଼ ହୋଟେଲ ଯେଉଁଗୁଡ଼ିକ କେଉଁଠି ପାର୍ଟି ହେଉଛି, କେଉଁଠି ପର୍ଯ୍ୟଟକ ଆସୁଛନ୍ତି, ଏତେ ସଂଖ୍ୟାରେ ରୁମ୍ ବୁକ୍ କରୁଛନ୍ତି, ତାପରେ ଖାଇବାକୁ ମିଳୁନାହିଁ, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ତ ରହୁଛି, କିନ୍ତୁ ପର୍ଯ୍ୟଟନ ଶିଳ୍ପ କେମିତି ପ୍ରଭାବିତ ହେବନି ତାକୁ ନେଇ ମଧ୍ୟ ବ୍ୟବସାୟୀ ଅପିଲ କରୁଛନ୍ତି କି ଇଏ ସରବରାହ ଠିକ୍ କରାଯାଉ।
ଏବଂ ବିଶେଷ ଭାବେ ଇଏ କେବଳ ଏଇ ଗୋଟେ ହୋଟେଲ ନୁହଁ, ପୁରୀର ଯେଉଁ ଅନେକ ହୋଟେଲ ରହିଛି ତା ଉପରେ ନିହାତି କେଉଁଠି ନା କେଉଁଠି ପ୍ରଭାବ ପକେଇଛି, ଯାହାଫଳରେ କି।
ଆମ ସହିତ ଅନୁଗୁଳ କପିଳେନ୍ଦ୍ର ଯୋଡ଼ି ହେଉଛନ୍ତି, କପିଳେନ୍ଦ୍ରଙ୍କ ସହିତ ଆଲୋଚନା କରିବା। କପିଳେନ୍ଦ୍ର, ଅନୁଗୁଳରେ ସ୍ଥିତି କ'ଣ, କେମିତି ହୋଟେଲ ବ୍ୟବସାୟ ପ୍ରଭାବିତ ହେଉଛି? ଆମକୁ ସୀମାଞ୍ଚଳ ଦେଖାଉଥିଲେ ପୁରୀରେ ମେନ୍ୟୁ କମେଇ ଦେଲେଣି ଯେଉଁମାନେ ହୋଟେଲ ମାଲିକ ରହିଛନ୍ତି, ପାର୍ଟି ନେବା ଅର୍ଡର ନେବା ବନ୍ଦ କରିଦେଲେଣି ହୋଟେଲ ଗୁଡ଼ିକ। ଅନୁଗୁଳରେ ସ୍ଥିତି କ'ଣ?
ସୁଶୀଲ, ଯଦି ଦେଖିବା ଅନୁଗୁଳରେ ମଧ୍ୟ ସମାନ ସ୍ଥିତି। ଯୋଉ କଥା ପୁରୀରେ ଆଜି ଯେହେତୁ ସେଠି ଗେଲ୍ର ପାଇପଲାଇନ୍ ଗ୍ୟାସ୍ କନେକ୍ସନ ଅନେକ ଗୁଡ଼ିଏ ହୋଟେଲକୁ ରହିଛି, ହୁଏତ କିଛି ସମୟ ସେମାନେ ଆଡଜଷ୍ଟ କରୁଥିଲେ, କିନ୍ତୁ ଅନୁଗୁଳରେ ଏ ସ୍ଥିତି ବହୁତ ପୂର୍ବରୁ ଆସିସାରିଛି, ଯେତେବେଳେ କି ମେନୁକୁ କମେଇ ଦିଆଯାଇଥିଲା। ଯଦି ଆମେ ଏଇଠି ବର୍ତ୍ତମାନ ଅଛୁ, ହୋଟେଲ ଦୁର୍ଗାରେ ଅଛୁ, ଏବଂ ଇୟାର ଯଦି ଆମେ ଦେଖୁଛେ ଯୋଉଭଳି ଭାବରେ ରେସ୍ତୋରାଁ ବର୍ତ୍ତମାନ ସମୟରେ ଖାଲି ପଡ଼ିଛି, କାରଣ ରେସ୍ତୋରାଁକୁ ସେ ପ୍ରାୟତଃ ବନ୍ଦ କରିଦେଇଛନ୍ତି ଗତ କିଛି ଦିନ ହେଲାଣି, କାରଣ ଯେହେତୁ ଏଲପିଜିର ଅଭାବ ରହିଛି, ତେଣୁ ରେସ୍ତୋରାଁକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ବାହାର ଯୋଉ ଗେଷ୍ଟ ମାନେ ଆସୁଛନ୍ତି ସେମାନଙ୍କ ପାଇଁ ରେସ୍ତୋରାଁ ସମ୍ପୂର୍ଣ୍ଣ ବନ୍ଦ ରହିଛି, କାରଣ ସେମାନଙ୍କୁ ଏଲପିଜି ରୋଷେଇ କରିଦେବା ବର୍ତ୍ତମାନ ସମ୍ଭବ, କାରଣ ଯେଉଁମାନେ ଆସିଥାନ୍ତି ବାହାରୁ ଖାଇବା ପାଇଁ ହୋଟେଲକୁ, ସେମାନେ ଘର ଖାଇବା ବୋର ହେବା ପରେ ହିଁ ହୋଟେଲ ରେଷ୍ଟୁରାଣ୍ଟକୁ ଆସିଥାନ୍ତି, କିନ୍ତୁ ସେମାନେ ଯେତେବେଳେ ସେଇ ଖାଦ୍ୟ ଦେଇପାରୁନାହାନ୍ତି ଏଠି ଏଲପିଜି ଅଭାବରୁ, ତେଣୁ ସେମାନେ ୟାକୁ ବନ୍ଦ କରିଦେଇଛନ୍ତି। ତେବେ ଏଠି ଦୁର୍ଗା ହୋଟେଲର ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ସୁନୀଲ ବାବୁ, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା ଯେ ଇଏ ଯୋଉ ସ୍ଥିତି ଅନୁଗୁଳରେ ଏଲପିଜିର ସଙ୍କଟ, ଆପଣଙ୍କ ହୋଟେଲର କଥା ଯଦି କହିବା ଯେ ଆପଣଙ୍କ ହୋଟେଲରେ ଏଲପିଜି ଏବେ କେତେ ମହଜୁଦ ରହିଛି ଏବଂ ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିପାରିବ ନା ଇଏ ସରିଗଲାଣି?
ନମସ୍କାର ଆଜ୍ଞା, ସୁନୀଲ। ଆଚ୍ଛା, ଆପଣ ଦେଖନ୍ତୁ, ଲାଷ୍ଟ 3 ଦିନ ତଳେ ଆପଣ ନିଜେ ଆସିଥିଲେ, ଏଇଠି ବ୍ୟାଟ୍ ନେଇ ଯାଇଥିଲେ। ସେତେବେଳେ ପରିସ୍ଥିତି ସଙ୍କଟ ଯାହା ଥିଲା ମୁଁ ଆପଣଙ୍କୁ ସତ କିଛି ଅବଗତ କରେଇଥିଲି। ଆଜି ମଧ୍ୟ ସେଇ ସେମ୍ ସ୍ଥିତି, ଖାଲି ଏତିକି ଆମେ ଆଉ ଗୋଟେ ପାଦ ହଇରାଣ ହେବାକୁ ଯାଇଛୁ ଯେ ରେଷ୍ଟୁରାଣ୍ଟ ସିନା ବନ୍ଦ କରିଦେଲୁ, କିନ୍ତୁ ଯେଉଁ ରୁମ୍ ଗୁଡ଼ାକ ଆମେ ସେଲ୍ କରୁଛୁ, 20, 25, 30 ଜଣ ଯେଉଁ ଗେଷ୍ଟ ରହୁଛନ୍ତି।
ଆଉ ଥରେ ନେଇଯିବା, ଡେଫର୍ଟ କରିଦେବା, କଟିଗଲା।
ଆମ ସହିତ ଅନୁଗୁଳରୁ ଯୋଡ଼ି ହେଇଥିଲେ ପ୍ରତିନିଧି କପିଳେନ୍ଦ୍ର ଯୋଡ଼ି ହେଇଥିଲେ ଏବଂ ସିଧାସଳଖ ଆଲୋଚନା ମଧ୍ୟ କରୁଥିଲେ କି କେମିତି ଲୋକମାନେ ପ୍ରଭାବିତ ହେଉଛନ୍ତି। ଜଣେ ହୋଟେଲ ମାଲିକଙ୍କ ସହିତ ଆଲୋଚନା କରୁଥିଲେ। ହୋଟେଲ ମାଲିକ କହୁଛନ୍ତି କି 2 ଦିନ ପୂର୍ବରୁ ପ୍ରତିକ୍ରିୟା ନେଇଥିଲେ, ଯାହା ସ୍ଥିତି ଥିଲା ଏବେ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ପୂର୍ବରୁ ତ ରେଷ୍ଟୁରାଣ୍ଟ ବନ୍ଦ କରିବା ଭଳିଆ ସ୍ଥିତି ଥିଲା, ଏବେ ରେଷ୍ଟୁରାଣ୍ଟ ତ ବନ୍ଦ ଅଛି, କିନ୍ତୁ ଯେଉଁମାନେ ଅତିଥି ଅଛନ୍ତି, ଯାହାଙ୍କୁ ରୁମ୍ ସର୍ଭିସ ମିଳୁଛି, ସେମାନଙ୍କ ନିକଟରେ ଖାଇବା ପହଞ୍ଚିବା ଦରକାର କମ୍ ସେ କମ୍, ତାକୁ ନେଇକି ବି ବ୍ୟବସ୍ଥା କରାଯାଇ ପାରୁନାହିଁ, ଯାହାକୁ ନେଇକି ଏବେ ଚିନ୍ତିତ ଅଛନ୍ତି। ହୁଏତ ପୁରୀରେ ଗେଲ୍ ଦ୍ୱାରା କିଛି ମାତ୍ରାରେ ସେମାନଙ୍କ ନିକଟରେ ପହଞ୍ଚି ପାରୁଥାଏ ଗ୍ୟାସ୍, କିନ୍ତୁ ସେ ସର୍ଭିସଟି ଅନୁଗୁଳରେ ଏବେ ଉପଲବ୍ଧ ନାହିଁ।